ଉଇ ଖାଇଗଲା ଲକ୍ଷାଧିକ ଟଙ୍କା। କାହାର ଏତେ ଟଙ୍କା, ଯାହାକୁ ନେଇ ବଢ଼ିଲା ଆଶଙ୍କା। ତେବେ କଲେଜ ରୁମ୍ର ସୁଟକେସ୍ ଭିତରେ ଥିବା ଏ ଉଇଖିଆ ଟଙ୍କାକୁ ନେଇ ଚାଲିଛି ତଦନ୍ତ। କାହାର ଏହି କଳା ସୁଟକେସ୍? କେମିତି ଏହାର ମିଳିବ ପତ୍ତା? ହଁ ଆଜ୍ଞା, କଲେଜ ୟୁନିୟନ ରୁମ୍ରୁ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା। ସେ ପୁଣି ସାଧାରଣ ଟଙ୍କା ନୁହେଁ, ଉଇଖିଆ ନଷ୍ଟ ହୋଇଯାଇଥିବା ଲକ୍ଷେରୁ ଅଧିକ ଟଙ୍କା। ବର୍ଷା ଦିନ ପୂର୍ବରୁ ସଫେଇ ଚାଲିଥିବା ବେଳେ ଆଲମିରା ଭିତରୁ ମିଳିଛି ଦୁଇଟି ପୁରୁଣା ସୁଟକେସ୍। ପ୍ରି ମନସୁନ୍ ସଫେଇ କାମ ପାଇଁ ଖୋଲାଯାଇଥିଲା କଲେଜ ୟୁନିୟନ ରୁମ୍। ହେଲେ ସଫେଇ କର୍ମଚାରୀମାନେ ଯେତେବେଳେ ରୁମ୍ ଭିତରେ ଥିବା ଏକ ପୁରୁଣା ଆଲମିରା ଖୋଲିଥିଲେ, ସେମାନଙ୍କ ଆଖି ଖୋସି ହୋଇଯାଇଥିଲା। ଆଲମିରା ଭିତରେ ରହିଥିଲା ଦୁଇଟି ପୁରୁଣା ସୁଟକେସ୍। ଆଉ ସେହି ସୁଟକେସ୍ ଭିତରେ ଥିଲା କୋଟିପତିଙ୍କ ଭଳି ପ୍ୟାକ୍ ହୋଇ ରହିଥିବା ନୋଟର ବିଡ଼ା। ତେବେ କେନ୍ଦ୍ରୀୟ କୋଲକାତାର ପ୍ରସିଦ୍ଧ ସୁରେନ୍ଦ୍ରନାଥ କଲେଜ କ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଯେତେବେଳେ ସୁଟକେସ୍ ଦୁଇଟିକୁ ଖୋଲାଗଲା, ଦେଖିବାକୁ ମିଳିଥିଲା ଯେ ସେଥିରେ ଥିବା ଅଧିକାଂଶ 100 ଏବଂ 500 ଟଙ୍କିଆ ନୋଟକୁ ଉଇମାନେ ମାଟି କରିଦେଇଛନ୍ତି। ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲା ମୁଚିପଡ଼ା ଥାନା ପୋଲିସ। ପୋଲିସ ଟଙ୍କା ଭର୍ତ୍ତି ସୁଟକେସ୍ ସହ ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି।
এই টাকা কারা? দিনের পর দিন এই কলেজে যারা দুর্নীতি করেছে, এই কলেজে যারা দিনের পর দিন ধরে দুর্নীতি করেছে, এই কলেজে দিনের পর দিন যারা টিচিং স্টাফদের ঠকিয়েছে, প্রফেসরদের সঙ্গে গুন্ডামি করেছে, তাদের প্রত্যেকের টাকা এটা।
ପ୍ରାଥମିକ ଆକଳନ ଅନୁସାରେ ଟଙ୍କାର ପରିମାଣ 1 ଲକ୍ଷରୁ ଅଧିକ ହେବ। ହେଲେ ନୋଟଗୁଡ଼ିକ ବହୁତ ଖରାପ ଭାବେ ନଷ୍ଟ ହୋଇଯାଇଥିବାରୁ ଏହାର ପ୍ରକୃତ ମୂଲ୍ୟ କେତେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ କୋଲକାତା ରାଜନୀତି ମଧ୍ୟ ଗରମ ହୋଇଛି। ବିଜେପି ବିଧାୟକ ସଜଲ ଘୋଷ ଏହି ଘଟଣାର ଏକ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। କାହାରି ନଜରକୁ ନ ଆସି ଏତେ ପରିମାଣର ଟଙ୍କା କିଭଳି ବର୍ଷ ବର୍ଷ ଧରି କଲେଜ ୟୁନିୟନ ରୁମ୍ ଭିତରେ ରହିଲା, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ କଲେଜ କର୍ତ୍ତୃପକ୍ଷ ଏହି ମାମଲାରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ଦେଇନାହାନ୍ତି। ବର୍ତ୍ତମାନ ପୋଲିସ ସେହି ରୁମ୍କୁ କାହାର ଯିବା ଆସିବା ଥିଲା ଏବଂ କେଉଁ ପରିସ୍ଥିତିରେ ଏହି ଟଙ୍କା ସେଠାରେ ଲୁଚାଇ ରଖାଯାଇଥିଲା, ସେ ନେଇ ଖୋଳତାଡ଼ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।